କାର୍ତ୍ତିକ ମାସ ଧର୍ମର ମାସ। ଆମେ ଅଛୁ ପୁରୀରେ ବଡ଼ଦାଣ୍ଡରେ ଅଛୁ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିପାରୁଥିବେ ମଧ୍ୟ ରାମ ମାନେ ନେଉଛନ୍ତି। କାର୍ତ୍ତିକ ମାସରେ, ଧର୍ମର ମାସରେ, ଯେହେତୁ ମା ମାଉସୀ ମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ପ୍ରୀତି ମଞ୍ଜରୀ, ପ୍ରୀତି ମଞ୍ଜରୀ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ସୀତା ମନେ ଶସ୍ୟ ଯୋଗାଇ ଦିଅନ୍ତି, ମହାପ୍ରଭୁ ଶସ୍ୟ ଯୋଗାଇ ଦିଅନ୍ତି। ଢିଙ୍କିର ସମାରେ ଖାଇ ମହାକାଳୀ ତଣ୍ଡୁଳ ତିଆରିଥାନ୍ତି। ଜୟ
ମଉସା, ଆଜି କାର୍ତ୍ତିକ ମାସ, ଧର୍ମର ମାସ, ଆପଣ କ'ଣ କହିବେ? କାର୍ତ୍ତିକ ମାସରେ କ'ଣ କହିବେ?
ଟିକେ ନିରବତା।
ଆପଣ ପରିଚୟ?
ପରିଚୟ, ମୋ ନାଁ ହେଉଛି ଅରକ୍ଷିତ ପ୍ରଧାନ, ଘର ବ୍ରହ୍ମଗିରି, ଏ ଘର ନରଣପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ।
ଏଇଟା କାର୍ତ୍ତିକ ମାସ ଚାଲିଛି।
ଆଜ୍ଞା।
ମାସ ଚାଲିଛି।
ଆଜ୍ଞା।
ଆପଣ କ'ଣ କହିବେ?
କାର୍ତ୍ତିକ ମାସରେ ଆମେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଧରିକିରି ଆସିଛୁ। ଏ ମହାକାର୍ତ୍ତିକ ମାସ କିଛି ପୁଣ୍ୟ ଅର୍ଜନ କରିବେ ଏମାନେ, ଆଉ କିଛି ଲୋକମାନେ ଆଙ୍କଠୁ ଶୁଣିବେ, ଦେଖିବେ, ଶିଖିବେ, ଭଲ କରିବେ, ମନ୍ଦ କରିବେ, ହରିନାମ ଧରିବେ, ଆଉ ଆଙ୍କ ସାଙ୍ଗରେ ମିଶିକିରି ମଧ୍ୟ କେତେ ଲୋକ ହରିନାମ କରିବେ। ଆମେ ମୁକ୍ତି କେମିତି, ଜଗନ୍ନାଥ ଏ ଜଗତ କେମିତି ରକ୍ଷା କରନ୍ତୁ, ଏ କେମିତି ମୁକ୍ତି ହଉ, ଆମ ହରିନାମ କେମିତି ଶପଥ ସତ୍ୟ ହଉ।
ତାପରେ ଆମେ 2 ମାସ 3 ମାସ ହେଲାଣି ଜଗନ୍ନାଥଙ୍କ ନାମ ଧରି ହରିକୀର୍ତ୍ତନ କରୁଛୁ। ଆମକୁ ବହୁତ ଲୋକ ବି, ଆମ ଗ୍ରାମ ଲୋକ ବହୁତ ସାହାଯ୍ୟ କରୁଛନ୍ତି। ପୁଅ ପିଲାଠୁ ଝିଅ ପିଲା ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ କରୁଛନ୍ତି। କେହି ବି ଆମକୁ ଟିକେ ବିରୁଦ୍ଧ କରୁନାହାନ୍ତି। ଆମକୁ ସମସ୍ତେ ଟାଇମ୍ ବି ଦେଉଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ଆମେ ପ୍ରଥମ ଆଜି ପରିକ୍ରମା କରିବୁ। ପ୍ରଥମ ପରିକ୍ରମା କରିସାରିଲା ପରେ ଆମକୁ ଭଗବାନଙ୍କ ତରଫରୁ ଜଗନ୍ନାଥ ଯୁଆଡ଼ିକି ଟାଣିକି ନେବେ, ଆମେ ସିଆଡ଼ିକି ଯିବୁ। ଆମ ଗୁରୁ ହେଉଛନ୍ତି ଗୁଣନିଧି ବରାଳ। କାର୍ତ୍ତିକ ମାସରେ ତ ସକାଳୁ ଆମେ ଉଠିକିରି ଧୂପ ପାଣି ଦିଅଙ୍କ ଦର୍ଶନ କରୁ। ତାପରେ କାର୍ତ୍ତିକାଣୀ ବୁଢ଼ୀମାନେ ଯେତିକି ଅଛନ୍ତି ଚଉରା ପୂଜା କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତା ପ୍ଲସ୍ ଆମ ଅଲାରନାଥଙ୍କୁ ବି ଦର୍ଶନ କରନ୍ତି। ଆମେ ଅଲାରନାଥଙ୍କ ଧାମର ଲୋକ। କହି ହୁଏନି ସେ ପୁଣ୍ୟର। କାର୍ତ୍ତିକ ମାସ ଧର୍ମର କଲେ, ପାଳନ କଲେ, ସିଏ ପାଳନ କହି ହୁଏନି। କେତେ ଯେ ପୁଣ୍ୟ କରନ୍ତି, କେତେ ତପସ୍ୟାର ଫଳ ସିଏ ଯେ କହି ହୁଏନି। ଆମେ କ'ଣ ତା ପାଖରେ କହିବୁ? ସିଏ ତ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମେ ତାକୁ କିଛି କହିପାରିବୁ? ଆମ ନିଜକୁ ସମର୍ପଣ ଦେଇଦେଉଛୁ, ପ୍ରଭୁ ଆମର କିଛି ଦରକାର ନାହିଁ, ତୁ ହିଁ ଆମର ସାହା ଭରସା, ଆଉ କିଛି ଆମର ଦରକାର ନାହିଁ।
କାର୍ତ୍ତିକ ଧର୍ମର ମାସ, ଆମେ ଧର୍ମ କରିବାକୁ ଆସିଛୁ ଜଗନ୍ନାଥଙ୍କ ସ୍ଥାନକୁ। ଆମ ନାମ କରିବାକୁ ଆସିଛୁ ଜଗନ୍ନାଥଙ୍କ ବଡ଼ ଦେଉଳ, ଜଗନ୍ନାଥ, ସୁଭଦ୍ରା ଆଉ ବଡ଼ଠାକୁରେ, ଏ ସମସ୍ତଙ୍କ ପାଖକୁ ଆମ ନାମ କରିବାକୁ ଆସିଛୁ ଧର୍ମ ମାସ ବୋଲି, କାର୍ତ୍ତିକ ମାସ ବୋଲି। ଜଗନ୍ନାଥଙ୍କୁ ପ୍ରଣାମ କରୁଛୁ। ଆମର ପ୍ରଭୁ ଜଗନ୍ନାଥ ଯାହା ଦୁଃଖ ଦୋଷୀ ଥିବ ସବୁ ଖଣ୍ଡନ କରିବେ। କାର୍ତ୍ତିକ ମାସରେ ପାଳନ କଲେ ନିରାମିଷ ଖାଏ, ତାପରେ ଚଉରା ମୂଳେ ପୂଜା ସୁଜା ହୁଏ, ଅରୁଆ ଖାଆନ୍ତି। ତାପରେ ଆମେ ନିତ୍ୟକର୍ମ ସବୁ ସାରିକିରି, ଶାଶୁ ଶ୍ୱଶୁରଙ୍କର କାମ ସବୁ ସାରିକିରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ।
ଆପଣ ଗୋଟେ ବାତ୍ୟା ଆସିଥିଲା, ବାତ୍ୟା ଆସିଲା, ଆପଣ ସେ କାର୍ତ୍ତିକ ମାସ ଆପଣ କେମିତି ପାଳନ କଲେ?
କାନ୍ଦୁ କାନ୍ଦୁ ସାକୁର ଦିଅ ଦିଅ ବେଳ ଗଲା। ଆଉ ପାଳନ ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥ ଆମକୁ ରକ୍ଷା କରିବାରୁ ଆମେ ଜଗନ୍ନାଥଙ୍କ ପାଖକୁ ନାମ କରିବାକୁ ଆସିଛୁ।
ଆପଣ ଦେଖୁଥିଲେ, ଇଏ ହେଲା କାର୍ତ୍ତିକ ମାସ, ଧର୍ମର ମାସ। ଆଉ ପୁରୀ ବଡ଼ଦାଣ୍ଡ ବର୍ତ୍ତମାନ କମ୍ପୁଛି ହରେ ହରେ ରାମ ରାମ ଜପ। ଆଉ ଦେଖିପାରୁଥିବେ, ଏଠି ଶ୍ରଦ୍ଧାଳୁମାନେ ବି ଅଛନ୍ତି, ଯେହେତୁ କି ବର୍ତ୍ତମାନ ହରେ ରାମ ହରେ କୃଷ୍ଣରେ ଆମର ବଡ଼ଦାଣ୍ଡ କମ୍ପୁଛି। ପୁରୀରୁ ସୁଜିତ ତ୍ରିପାଠୀ, କଳିଙ୍ଗ ଟୁଡେ ଲାଇଭ୍।